Reporters Today, Odisha's fastest growing web news channel.
ନିକଟରେ ନିରଞ୍ଜନଙ୍କୁ ହଟାଇବା ପାଇଁ ରାଜ୍ୟ କଂଗ୍ରେସର ନେତାମାନେ ମେଳି ହୋଇଥିଲେ। ଏପରିକି ପିସିସି ସଭାପତି ଦାୟିତ୍ୱ ପାଇଁ ନିରଞ୍ଜନ ଉଚିତ ନୁହନ୍ତି, ତେଣୁ ତାଙ୍କୁ ହଟାଯିବାକୁ ସୋନିଆଙ୍କୁ ସାକ୍ଷାତ କରିବେ ବୋଲି କଂଗ୍ରେସର କିଛି ନେତା ବୈଠକ କରିଥିଲେ। ଏବେ ଏହି ଅସନ୍ତୁଷ୍ଟ ମେଳି ହେବା ପ୍ରସଙ୍ଗରେ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ପ୍ରତିକ୍ରିୟା ଦେଇଛନ୍ତି। ମୁଁ ମେଳିକି ଯିବିନି ବୋଲି ସୁର କହିଛନ୍ତି। ଏହି ଛୋଟକାଟିଆ କାମ ମୁଁ କରେନି। ଯେଉଁମାନେ ଯାଉଛନ୍ତି, ହୋଟେଲରେ ବୈଠକ କରୁଛନ୍ତି, ମୋର ସନ୍ଦେହ ଏମାନେ କଂଗ୍ରେସର ନୁହନ୍ତି। ଦଳର ଏତେ କାମ ହେଲେ ଏମାନେ କେବେ ନାହାନ୍ତି। ନିରଞ୍ଜନ ଇସ୍ତଫା ଦେଇସାରିଛନ୍ତି। ସୋନିଆ ଗାନ୍ଧୀ କହିଛନ୍ତି ଯେ ବିକଳ୍ପ ବ୍ୟବସ୍ଥା ନହେଲା ଯାଏଁ ନିରଞ୍ଜନ ରହି ସଂଗଠନ ସମ୍ଭାଳିବେ।
ଆମର ହଟାହଟିର ପ୍ରଶ୍ନ ନାହିଁ। ଯେଉଁମାନେ ହଟାହଟି ପାଇଁ ଲାଗିଛନ୍ତି, କାହିଁକି ମୁଁ ତାଙ୍କୁ ଜାଣିପାରୁନି ସେ କଂଗ୍ରେସ ଲୋକ ବୋଲି। କଂଗ୍ରେସର ଏତେ କାର୍ଯ୍ୟକ୍ରମ ହେଉଛି, ମୁଁ ଦିନେ ତାଙ୍କୁ ଦେଖିବାକୁ ପାଉନି। ମୁଁ ଖାଲି ଶୁଣୁଛି ଏ ହୋଟେଲରେ ମିଟିଂ ହେଲା, ସେ ହୋଟେଲରେ ମିଟିଂ ହେଲା, କ'ଣ ହେଲା? ମୋର କାହିଁ ସନ୍ଦେହ ହେଉଛି। ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦେଇଦେଇଛନ୍ତି ସୋନିଆ ଗାନ୍ଧୀକି, ମୋତେ ବିଦାୟ କରାଯାଉ। ସୋନିଆ ଗାନ୍ଧୀ କହିଛନ୍ତି, ଯେପର୍ଯ୍ୟନ୍ତ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ ନ ହେଇଛି ତୁମେ ସଂଗଠନକୁ ସୁଦୃଢ଼ କର। ଆମେ ସବୁ ଲୟାଲ ଲୋକ କଂଗ୍ରେସର କ୍ୟାଡର। ସୋନିଆ ଗାନ୍ଧୀ ଯାହାକୁ ପଠେଇବେ, ନିରଞ୍ଜନକୁ ପଠେଇଛନ୍ତି, ଆମେ ତାଙ୍କୁ ଧରି କାମ କରୁଛୁ। ତାଙ୍କୁ ଯେଉଁଦିନ ପଠେଇଦେବେ, ଶରତ ପଟ୍ଟନାୟକ, ଭକ୍ତ ଦାସ କି ପ୍ରସାଦ ହରିଚନ୍ଦନ କି ଜୟଦେବ ଜେନା କି ଅମର ପ୍ରଧାନ, ଯାହାକୁ ପଠେଇବେ, କି ମୁକିମ ପାଇଁ କିଏ ଜଣେ କହୁଛନ୍ତି, ଆମେ କାମ କରିବୁ। କିଛି କାମ ଆମର ସେଥିରେ କୌଣସି ଅସୁବିଧା ନାହିଁ। ଇଏ ଫଳାଫଳ କିଛି ନୁହଁ। ଇଏ ସୋନିଆ ଗାନ୍ଧୀ ଯେଉଁଦିନ ଡିସିସନ୍ ନେବେ, ରାହୁଲ ଗାନ୍ଧୀ ଡିସିସନ୍ ନେବେ, ମା ପୁଅ, ସେଇଦିନ କାର୍ଯ୍ୟକ୍ରମ ହେବ ଏବଂ ଯାହାକୁ ପଠେଇବେ ଆମେ ତାଙ୍କୁ ଗ୍ରହଣ କରି କାମ କରିବୁ। ହାତେରି ମୁଁ ଏ ଶସ୍ତା କାମରେ କିଏ ଯିବ କିଏ ଆସିବ ମୋ ଜୀବନରେ ମୁଁ ସେଥିରେ ପଶେନି। ଯାହାକୁ ସେ ନଦୀ ଦେବେ, ପିସିସି ସଭାପତି କରିବେ, ତାଙ୍କୁ ଧରି ଆମେ କାମ କରିବୁ। ମୁଁ ଏ କେଉଁ ପିସିସି ସଭାପତି ଯିବ କିଏ ହେବ ମୋ ଜାତକରେ ଏ ଛୋଟ କାରବାରରେ ମୁଁ ପଶେନି। କାରଣ ଆମେ କ୍ୟାଡର ଲୋକଙ୍କ ପାଖେ ଥାଉ। ଯେଉଁମାନେ ଲୋକଙ୍କ ପାଖେ ନଥାନ୍ତି ସେମାନେ ବାହାରେ ବାହାରେ ବସନ୍ତି, ସେଇମାନେ ସବୁ ଯାଆନ୍ତି ଆସନ୍ତି, ମୁଁ ସେଥିରେ ନାହିଁ।
ଅନ୍ୟପଟେ କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, ଏମାନେ ଅନ୍ୟ ଦଳର ପଇସାରେ ଦିଲ୍ଲୀ ଯିବାକୁ ଚେଷ୍ଟା କରୁଛନ୍ତି। ସାରା ଦେଶରେ କଂଗ୍ରେସ ହାରିଛି। ନିରଞ୍ଜନ କଂଗ୍ରେସକୁ ପୁନର୍ଗଠନ ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଯେଉଁମାନେ ପିସିସି ପରିବର୍ତ୍ତନ ପାଇଁ କହୁଛନ୍ତି, ସେମାନଙ୍କ ସ୍ଥିତି କ'ଣ, କେତେ ଭୋଟ ପାଉଛନ୍ତି, ଏଇଠି ଆଲୋଚନା କରନ୍ତୁ। କଂଗ୍ରେସକୁ ବର୍ବାଦ କରନ୍ତୁ ନାହିଁ, କହିଛନ୍ତି ତାରା ବାହିନୀପତି।
ଏମିତି ଦୁଆର ଦୁଆର ବୁଲିକିରି ଦିଲ୍ଲୀ ଯାଇକିରି ଆଜି 20 ବର୍ଷ ପଛକୁ ଆସିଲେ। କଂଗ୍ରେସ ସ୍ଥିତି ଭଲ ନାହିଁ କହିଲେ ନିଶ୍ଚିତ ଭାବରେ କଂଗ୍ରେସ ସ୍ଥିତି ଭଲ ନାହିଁ। ତା କାରଣ ହେଲା ଏ ଯିଏ ବି ପିସିସି ପ୍ରେସିଡେଣ୍ଟ ହେବ, ଗୋଟେ ଦଳ ଅଛନ୍ତି, ବାରମ୍ବାର ସେମାନେ ଯାଆନ୍ତି। ଏବଂ ଆମର ରେଜୁଲେସନ୍ କଂଗ୍ରେସ ଦଳର ଗୋଟେ କଂଗ୍ରେସ ଭବନରେ ରେଜୁଲେସନ୍ ହେଇଛି, ନିରଞ୍ଜନ ବାବୁ ସେ କଣ୍ଟିନ୍ୟୁ କରିବେ। ଏବଂ ଯେଉଁମାନେ ଯାଉଛନ୍ତି ସେମାନେ କେଉଁ ସ୍ଥିତିରେ ଅଛନ୍ତି, କେଉଁ ସ୍ଥିତିରେ ଅଛନ୍ତି, କେତେ ଭୋଟ ପାଇଛନ୍ତି, କେତେ ଥର MLA ହେଇଛନ୍ତି। ସେଥିପାଇଁ ମୋ ମତ ହେଲା ସେମାନେ ନ ଯାଇ ଏଇଠି ଆଲୋଚନା କରନ୍ତୁ। ଦିଲ୍ଲୀ ଯାଇକରି କହିବା ଠିକ୍ ହେବନି ଏବଂ କଂଗ୍ରେସକୁ ବର୍ବାଦ କରନ୍ତୁ ନାହିଁ। ଏବଂ ଯଦି କଂଗ୍ରେସକୁ ବର୍ବାଦ କରିବେ ତାଙ୍କୁ ଲୋକ କ୍ଷମା ଦେବେନି। ଲୋକ ତାଙ୍କୁ ଗାଁ ଗହଳିରେ କଂଗ୍ରେସ ଯେଉଁମାନେ ଅଛନ୍ତି, ଯେତିକି ଅଛନ୍ତି ସବୁ ଛି ଛାକର କରୁଛନ୍ତି। ଏମାନେ କ'ଣଟେ ହେଇଗଲେ କି?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।